ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା, ହେଲେ ଏସବୁ ଯୋଜନାମାନ କେତେ କାର୍ଯ୍ୟକାରୀ ହେଉଛି ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆମେ କହୁଛୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗ୍ରାମ ପଞ୍ଚାୟତର ଅରଖକୁଦା ଗ୍ରାମର କୃଷ୍ଣଚନ୍ଦ୍ର ଜେନାଙ୍କ ପୁଅ ଚନ୍ଦ୍ରଶେଖର ଜେନାଙ୍କ କଥା। ଚନ୍ଦ୍ରଶେଖରଙ୍କ ବୟସ 5 ବର୍ଷ, ଜନ୍ମରୁ ଭିନ୍ନକ୍ଷମ। ନା କଥା କହିପାରନ୍ତି ନା ଚାଲିପାରନ୍ତି। ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବିଛଣାରେ ପୁଅର ଏ ଯନ୍ତ୍ରଣାରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନା ମିଳୁଛି ମାସିକ ପେନ୍ସନ୍, ନା କୌଣସି ସହାୟତା। କୃଷ୍ଣଚନ୍ଦ୍ର ପୁଅର ମାସିକ ପେନ୍ସନ୍ ଓ ଚିକିତ୍ସା ସହାୟତା ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଗୁହାରି କରିଛନ୍ତି। ହେଲେ ତାଙ୍କ କଥାକୁ କେହି ବି ଗୁରୁତ୍ୱ ଦେଉନଥିଲେ। ଆମେ ଭିନ୍ନକ୍ଷମ ଚନ୍ଦ୍ରଶେଖର ଜେନାଙ୍କ ବିଷୟରେ ସ୍ଥାନୀୟ ବିଧାୟକ ମାନ୍ୟବର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ହେଲେ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କୃଷ୍ଣଚନ୍ଦ୍ର ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି, ପୁଅର ମାସିକ ପେନ୍ସନ୍ ଓ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଚନ୍ଦ୍ରଶେଖର କେବେ ପାଉଛି ମାସିକ ପେନ୍ସନ୍ ଓ ଚିକିତ୍ସା ସହାୟତା।
ପରିଚୟ?
ଆଜ୍ଞା, ମୁଁ ହେଉଛି କୃଷ୍ଣଚନ୍ଦ୍ର ଜେନା, ଗ୍ରାମ ଅରକୁଦା, ଜିଲ୍ଲା ପୁରୀ, ଥାନା ବ୍ରହ୍ମଗିରି। ଆମେ କୃଷ୍ଣପ୍ରସାଦ ବ୍ଲକର ହିଁ ଅଟୁ ଆଉ ଗ୍ରାମ ଅରକୁଦା ପଞ୍ଚାୟତ ପାଖରେ ହିଁ ଆମ ଘର। ତଥାପି ଆମେ ଏତେ ସହାୟତା ପାଇଁ ଚେଷ୍ଟା କରୁଛୁ। ପିଲାଟା ଆମର ଦିବ୍ୟାଙ୍ଗ ହେଇକି ଅଛନ୍ତି। ସରପଞ୍ଚକୁ ବି ଜଣେଇଲୁ, କେହି ବି ଶୁଣୁନାହାନ୍ତି। କି ୱାର୍ଡ଼ ମେମ୍ବରକୁ କହିଲୁ, କେହି ବି ଶୁଣୁନାହାନ୍ତି। ଏତେ ପ୍ରକାର ଚେଷ୍ଟା କଲୁ, ତାର କିଛି ଭତ୍ତା କର, କିଛି ସରକାର ସହାୟତା କିଛି କର, ତଥାପି କିଛି କରୁନାହାନ୍ତି ଆଜ୍ଞା।
ଆଜ୍ଞା, ପୁଅକୁ କେତେ ବର୍ଷ ହେଲା?
ପୁଅକୁ ଆଜ୍ଞା 5 ବର୍ଷ ହେଲାଣି।
ଟିକେ ଆପଣଙ୍କ ପରିଚୟ?
ମୁଁ ସୁମିତ୍ରା ଜେନା।
ଘର?
ଅରଖକୁଦା ପଞ୍ଚାୟତ, ଅରଖକୁଦା।
କ'ଣ ହେଇଛି ମା ଆପଣଙ୍କ ସମସ୍ୟା?
ମୋ ପୁଅର ହ୍ୟାଣ୍ଡିକ୍ୟାପ୍ ହେଇଛି 5 ବର୍ଷ ହେଲାଣି, କିନ୍ତୁ ସରକାର ସହାୟତା ଆଜି ପର୍ଯ୍ୟନ୍ତ କେହି କରୁନାହାନ୍ତି। ସରପଞ୍ଚକୁ ବି କହିଲୁ, ୱାର୍ଡ଼ ମେମ୍ବରକୁ କହିଲୁ, ଏଠି ଯେତେ ସବୁ ଅଛନ୍ତି ବି ତାଙ୍କୁ ବି ସବୁ ଜଣେଇଲୁ, ହେଲେ କେହି ଯେତେ ଶୁଣୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ, କ'ଣ କୁହନ୍ତୁ?
ଆମେ ଚାହୁଁଛୁ ଯେ ସରକାର କେତେ ସହାୟତା କରନ୍ତୁ ଆମକୁ।
ମା, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ, ଟିକେ ନାଁ କୁହନ୍ତୁ ଆପଣଙ୍କର।
ମଞ୍ଜୁ ଜେନା।
ଘର?
ଅରଖକୁଦାରେ ଘର।
ଆଚ୍ଛା ମା, କ'ଣ ସମସ୍ୟା ଆପଣଙ୍କର ହେଇଛି ମା?
ସମସ୍ୟା ଆମର ସେ ପିଲାଟା ପାଇଁକା ଆମର ଟିକେ ସମସ୍ୟା। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଉ ଦୁଇଟା ଭାତିଆ ହେଲା ସୁଦ୍ଧା ଆମେ କେଉଁ ଭାତିଆରେ କିଛି ଆମେ ପାଇନୁ, କି ଘର ମରାମତି ପାଇଁ କି ଘର ପାଇଁ। ସେମିତି ଭଙ୍ଗା କୁଡ଼ିଆରେ ଅଛୁ। ପିଲାଟା ପାଇଁକା ଯାହା ହେଲା ପିଲାଟାକୁ ସାରିଲୁ।
ଆଚ୍ଛା ମା, ଏହାର କେତେ ବର୍ଷ ହେଲାଣି ଏ ଜିନିଷ?
5 ବର୍ଷ ହେଲାଣି। 5 ବର୍ଷ 2 ମାସ ହେଲାନି ଯେ କିଛି ସରକାର ତରଫରୁ ଆମେ କିଛି ପାଇନୁ ତାର।
ଏଠିକାର ସରପଞ୍ଚକୁ ଜଣେଇଥିଲେ ମା?
ହଁ ମା, ସରପଞ୍ଚ ଜାଣିଥିଲେ, କହିଲା ଆଉ ହବ ହବ ତ 5 ବର୍ଷ ହଉ କରିବା, ତାର ସାର୍ଟିଫିକେଟ୍ ଦିଅ, ଏଟା ଦିଅ, ସେଟା ଦିଅ। ମୋର ବି ଭତ୍ତା କରିନଥିଲା। କହିଲା ଯେଇଠି ତୁମ ଗିରସ୍ତ ନାହିଁ, ଆମେ ଗିରସ୍ତ ଛାଡ଼ିକି ଯାଇକିରି ହେଲାନି, ଆଜି 40 ବର୍ଷ ହେଲାନି। ପୁଅଟା ହେଇଥିଲା 3 ବର୍ଷ, ଝିଅଟା ହେଇଥିଲା ଆସିକି 3-6 ମାସରେ। ତାକୁ ପାଳି ପୋଷିକି ଅରକୁଦାରେ ରହିକି ମାଗି ଯାଚିକି ବଡ଼ କରିକି ବାହା ତୁଳା କଲିନି। ଘର ଖଣ୍ଡେ ହେଇପାରୁନି। ସେଇ ଲୋକ ପାଖରେ ଟଙ୍କା ଆଣିକି ଘର କରୁଛି, ସୁଝି ପାରୁନି, କାନ୍ଦୁଛି ବୋବୁଛି। ସେ ଲୋକ ଆସିକି ଗାଳି ମନ୍ଦ କରୁଛନ୍ତି।
ଏ ଚନ୍ଦ୍ରଶେଖର ପାଇଁ ମା ଆପଣ କ'ଣ କହିବେ? ରାଜ୍ୟ ସରକାରଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ସଂଘର୍ଷ ଟିକେ ସରକାର ତରଫରୁ ମୁଁ ଟିକେ ସାହାଯ୍ୟ ମାଗୁଛି। କ'ଣ ଦେଇଥିଲେ ହେଲେ ମୋ ପିଲାଟାକୁ ଆଉ ଡାକ୍ତରଖାନାରେ ବୁଲେଇଥାନ୍ତି। ଆଉ ଆମ ପାଖରେ ସମ୍ବଳ ପାଉନି। ଯାହା ଥିଲା ସବୁ ବିକି ଭାଙ୍ଗି, ସୁନା ମୁନା ରୂପା ବିକିକିରି ମୁଁ ସେ ପିଲାକୁ ଦେଖେଇ ସାରିଲିନି, ଆଉ ଦେଖେଇ ପାରୁନି ମୁଁ।
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।